ସ୍ବାମୀ ନଥିଲେ ମରିଥାନ୍ତା ଖୁସି। ସ୍ୱାମୀ ସ୍ତ୍ରୀ ସବୁଦିନ ପାଇଁ ଚାଲିଯିବେ ଗାଁକୁ, ଭୁବନେଶ୍ୱର ଛାଡ଼ିଦେବେ ଖୁସି। ଖୁସିର ସବୁ ଖୁସି ଆଜି ମଉଳି ଯାଇଛି। ରାଜଧାନୀ ଛାଡ଼ି ନିଜ ଗାଁରେ ରହିବେ ଖୁସି। ଖୁସି ଆଉ କେବେ ବି ଖୁସି ହେବ ନାହିଁ। ସବୁବେଳେ ଆପଣଙ୍କୁ କଥା କୁହାଇ କୁହାଇ ହସାଉଥିଲା, ଆଉ ଆଜି ସେହି ଖୁସି କଥା ଟିକେ କହିବାକୁ ଡରୁଛନ୍ତି। ମୁଁ ମୋ ଖୁସିକୁ ନେଇ ଭୁବନେଶ୍ୱରରୁ ଗାଁକୁ ଚାଲିଯିବି। ଆମେ ଆଉ ଏ ଭୁବନେଶ୍ୱରରେ ରହିବୁନି। ଚାଷ କରିକି ଗାଁରେ ରହିବୁ ପଛେ, ଏ ଭୁବନେଶ୍ୱରରେ ଆଉ ରହିବୁନି। ଗାଁରେ ଆମେ ଦୁହେଁ ଦୁହିଁଙ୍କର ସାଥିରେ ଖୁସିରେ ରହିବୁ ପଛେ, ଆଉ କେବେ ଆମେ ରାଜଧାନୀ ଭୁବନେଶ୍ୱର ଆସିବୁନି। ଭଗବାନଙ୍କ ପାଇଁ ମୁଁ ଆଜି ମୋ ସ୍ତ୍ରୀକୁ 37 ଦିନ ଆଇସିୟୁରେ ରହିବା ପରେ ମୋ ଡାକ ଭଗବାନ ଶୁଣିଛନ୍ତି। ମୋ ଖୁସିକୁ ମୋ ପାଖକୁ ଫେରାଇ ଦେଇଛନ୍ତି। ମୋର କିଛି ଦରକାର ନାହିଁ, ମୋ ସ୍ତ୍ରୀ ଖୁସିର ଦେହ ଭଲ କରିଦିଅ ପ୍ରଭୁ। ନା ସେ ଖାଇପାରୁଛି, ନା ଟିକେ ଭଲ ଭାବରେ କଥା ହୋଇପାରୁଛି। ମୁଁ ତାର ଏହି କଷ୍ଟକୁ ଦେଖି ଜମାରୁ ବି ସହିପାରୁନି। ମୋ ଖୁସିକୁ ଟିକେ ଭଲ କରିଦିଅନ୍ତୁ। ଯେଉଁ ଖୁସି କଥା କହି କହି ଆପଣମାନଙ୍କର ମନ କିଣିଥିଲା, ଏ ହେଉଛନ୍ତି ସେହି ଖୁସି। ଆଜି ଦୁଇପଦ କଥା କହିବାକୁ ଡରୁଛନ୍ତି। ଇନଷ୍ଟାଗ୍ରାମର ଫେମସ୍ ଖୁସି, ସମସ୍ତଙ୍କୁ ହସାଉଥିବା ଖୁସିଙ୍କ ମୁହଁରୁ ଲିଭି ଯାଇଛି ସେହି ହସ। ଆଖିରେ ଖାଲି ଲୁହ ଭରି ଯାଇଛି। ଇନଷ୍ଟାଗ୍ରାମରେ ଆପଣଙ୍କୁ ସବୁବେଳେ ମୋଟିଭେସନାଲ ଭିଡିଓ କରି ଖୁସି ଆପଣଙ୍କୁ ମୋଟିଭେଟ୍ କରୁଥିଲେ। ଆଜି ସେ ପୁରା ଭାଙ୍ଗି ପଡ଼ିଛନ୍ତି। ଗତ 37 ଦିନ ଆଇସିୟୁରେ ରହି ଏବେ ଘରକୁ ଆସି ସ୍ୱାମୀଙ୍କ ପାଖରେ ବସି କାନ୍ଦୁଛନ୍ତି ଆଉ କହୁଛନ୍ତି, ମୋ ସ୍ୱାମୀ ମୋ ପାଇଁ ଭଗବାନ। ସେ ନଥିଲେ ମୁଁ ବଞ୍ଚି ପାରିନଥାନ୍ତି। ମୋ ସ୍ୱାମୀଙ୍କ ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି। ସେ ମୋ ପାଇଁ ଭଗବାନ। 12 ବର୍ଷର ଭଲ ପାଇବା ମୋତେ ଆଜି ନୂଆ ଜୀବନ ଦେଇଛି। ତାଙ୍କ ଭଲ ପାଇବା ଆଉ ଆପଣମାନଙ୍କର ସାହାଯ୍ୟ ଯୋଗୁଁ ଏକ ନୂଆ ଜୀବନ ପାଇଛି। ସବୁବେଳେ ମୋ ପାଇଁ ସବୁ କିଛି କରିଛନ୍ତି ଅର୍ଜୁନ। ଆଜି ମୁଁ ଦେଖିଲି ମୋ ଅର୍ଜୁନର ଭଲ ପାଇବା। ଭଲ ହୋଇଛି, ମୋତେ ରୋଗ ହୋଇଛି। ରୋଗ ନ ହୋଇଥିଲେ ହୁଏତ ମୁଁ ମୋ ସ୍ୱାମୀଙ୍କୁ ଚିହ୍ନି ପାରିନଥାନ୍ତି। ମୋ ସ୍ୱାମୀଙ୍କ ବିନା ମୋ ଜୀବନ ଅଧା। ଟିକେ ଦେଖନ୍ତୁ ଏ ଫଟୋକୁ, ଟିକେ ଦେଖନ୍ତୁ ଏ ଫଟୋକୁ। ଖୁସି ଗର୍ଭବତୀ ଥିଲେ, ସେ ମା ହୋଇଥାନ୍ତେ ଆଉ ମୁଁ ବାପା ହୋଇଥାନ୍ତି। ଆମେ ଦୁହେଁ ବେଶ ଖୁସି ଥିଲୁ। ଡାକ୍ତରଖାନାକୁ ନେଇ ଯାଇଥିଲି। ସେଠାରେ ପିଲାଟି ପେଟରେ ମିସକ୍ୟାରେଜ ହୋଇଯାଇଛି ବୋଲି ଶୁଣିଥିଲୁ। ସେଥିପାଇଁ ଖୁସିଙ୍କର ପେଟ ୱାଶ୍ କରାଯାଇଥିଲା। ତାହାପରେ ଦୀର୍ଘ 37 ଦିନ କାଳ ଆଇସିୟୁରେ ପଡ଼ି ରହି ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ ଖୁସି। ତାଙ୍କ ଦୁଃଖ ମୁଁ ଦେଖିପାରୁନଥିଲି। ତାଙ୍କ ସହ ମୋର ଜୀବନ ବି ଚାଲି ଯାଇଥିଲା। କିନ୍ତୁ ଭଗବାନଙ୍କ କୃପାରୁ ମୁଁ ଆଜି ମୋ ଜୀବନକୁ ପାଇଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଖୁସି ଆଉ ତାଙ୍କ ସ୍ୱାମୀ। Bureau report, new Odisha TV.